ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲର ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଏବଂ ଇ ମେଧାବୃତ୍ତି ଦୁଇଟି ସ୍କଲାରସିପ୍ ଭିତରୁ କେଉଁ ସ୍କଲାରସିପ୍ ଆପଣଙ୍କ ପାଇଁକା ଠିକ୍ ରହିବ, କେଉଁ ସ୍କଲାରସିପ୍ ପକେଇଲେ ଆପଣମାନେ ପେମେଣ୍ଟ ପାଇପାରିବେ, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ତ ଭିଡ଼ିଓଟି ସ୍କିପ୍ ନକରି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ। ପୋଷ୍ଟ ମାଟ୍ରିକ ସ୍କଲାରସିପ୍ରେ +2, ITI, graduation, PG ଏଇସବୁ ଯେଉଁ ପିଲାମାନେ ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତା ସହିତ ଇ ମେଧାବୃତ୍ତିରେ ଯେଉଁମାନେ ଆପ୍ଲାଏ କରିବେ, ତ ସେ ଦେଖିଦିଅନ୍ତୁ, ସେଥିରେ କେବଳ ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ କୋର୍ସ କରୁଛନ୍ତି ସେମାନେ ପକାଇ ପାରିବେ। ଅଣ୍ଡର ଗ୍ରାଜୁଏଟ୍ ଯେଉଁମାନେ ଟେକ୍ନିକାଲ କୋର୍ସ କରୁଛନ୍ତି ସେମାନେ ପକାଇ ପାରିବେ। ତା ସହିତ ପିଜି ଷ୍ଟୁଡେଣ୍ଟ ମାନେ ପକାଇ ପାରିବେ। ତ ଯଦି ଆମେ କଟ୍ ଅଫ୍ ମାର୍କ ଦେଖିବା, ଇ ମେଧାବୃତ୍ତିର କଟ୍ ଅଫ୍ ମାର୍କ ଏଇ ବର୍ଷ 78%ରୁ 80% ପାଖାପାଖି ଯିବ। ତା ସହିତ ଯଦି ଆମେ ପୋଷ୍ଟ ମାଟ୍ରିକ କଥା ଦେଖିବା, ତ ପୋଷ୍ଟ ମାଟ୍ରିକରେ ସେମିତି କଟ୍ ଅଫ୍ କିଛି ନଥାଏ। ଯେଉଁମାନେ ପକାଉଛନ୍ତି ସମସ୍ତେ 100% ପେମେଣ୍ଟ ଏଥିରେ ପାଇବେ। ତ ଦେଖିଦିଅନ୍ତୁ, ମୁଁ ଆପଣଙ୍କ ପୋର୍ଟାଲକୁ ନେଇ ଆସୁଛି। ତ ପୋର୍ଟାଲରେ ମୁଁ ଆପଣଙ୍କୁ ଦେଖୁଛି, ଦେଖିଦିଅନ୍ତୁ, ଗୋଟେ ଅଛି ପୋଷ୍ଟ ମାଟ୍ରିକ ସ୍କଲାରସିପ୍, ଯାହାକି ଲାଷ୍ଟ ଡେଟ୍ ରହିଛି 15 ଡିସେମ୍ବର 2024। ଏଥିରେ ଯେଉଁମାନେ ପକାଉଛନ୍ତି, ତାପରେ ୟୁଜି ମେରିଟ୍ ବା ଇ ମେଧାବୃତ୍ତିରେ ଯେଉଁମାନେ ପକାଉଛନ୍ତି, ତ ତା ଭିତରେ ଯେଉଁ ଡିଫରେନ୍ସ ରହିଛି, ଏଥିରେ ମୁଁ ଡିଫରେନ୍ସଟା ବି ଆପଣମାନଙ୍କୁ କହିବାକୁ ଯାଉଛି। ତ ଡିଫରେନ୍ସ କ'ଣ ଦେଖିଦିଅନ୍ତୁ। ଇ ମେଧାବୃତ୍ତିରେ UG merit, UG technical and professional, ଇ ମେଧାବୃତ୍ତି ପିଜି ଯେଉଁମାନେ କରୁଛନ୍ତି, ତ ପିଜି ଷ୍ଟୁଡେଣ୍ଟ ମାନେ ବି ଏହାକୁ ଆପ୍ଲାଏ କରିପାରିବେ। ତ ଡିଫରେନ୍ସ ଯେଉଁ ଏଥିରେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ତ ଡିଫରେନ୍ସ ଦେଖିଦିଅନ୍ତୁ। ତ ୟୁଜି ମେରିଟ୍ ବା ଇ ମେଧାବୃତ୍ତି ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଏଥିରେ ଆପଣମାନଙ୍କର ରହିଛି କ'ଣ ଦେଖିଦିଅନ୍ତୁ। ସ୍କଲାରସିପ୍ ଯେଉଁ ଆମାଉଣ୍ଟ ରହିଛି, ସେ ଆମାଉଣ୍ଟ ଆପଣ 10,000 ଟଙ୍କା ଏଥିରେ ପର୍ ଇୟର୍ ହିସାବରେ ପାଉଛନ୍ତି। ତ ଏଥିରେ ଟୋଟାଲ୍ ଯେଉଁ ଷ୍ଟୁଡେଣ୍ଟ ପାଇବେ, 10,000 ଷ୍ଟୁଡେଣ୍ଟ ହିଁ ପାଇବେ, ଯାହାକି ଇ ମେଧାବୃତ୍ତି ୟୁଜିରେ ଯେଉଁଟା ରହିଛି। ତାପରେ ଆମେ ଦେଖିଦେବା ଇ ମେଧାବୃତ୍ତିର ଯଦି ଆପଣ ଟେକ୍ନିକାଲ ପ୍ରଫେସନାଲ ଦେଖିବା, ସେଥିରେ ଦେଖିଦିଅନ୍ତୁ, ଟୋଟାଲ ଉପରେ 20,000 ଟଙ୍କା ପର୍ ଇୟର୍। ଏଥିରେ ବି ଲିମିଟେଡ଼ ରହିଛି, ଯେଉଁଠିକି 10,000 ଷ୍ଟୁଡେଣ୍ଟକୁ ମିଳିବ। ତାପରେ ଦେଖିଦେବା ଯଦି ଆମେ ୟୁଜି ଇ ମେଧାବୃତ୍ତିର ପିଜି ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ 15,000 ଟଙ୍କା ମିଳିବ ପ୍ରତିବର୍ଷ, ଯାହାକି 5,000 ଷ୍ଟୁଡେଣ୍ଟ ଏଥିରେ ପାଇବେ। ଏଇଟା ବି ଲିମିଟେସନ୍ ରହିଛି, ବହୁତ କମ୍ ପିଲା ଏଥିରେ ପାଉଛନ୍ତି। ତ ଯେମିତି ଆମର ଦେଖିଦିଅନ୍ତୁ, ଇ ମେଧାବୃତ୍ତି ହେଉ, ୟୁଜି ମେରିଟ୍ ଯେଉଁଟାକି ଟେକ୍ନିକାଲ ପ୍ରଫେସନାଲ ହେଉ, ସେମାନେ ଯେତେବେଳେ 10,000 ପାଉଛନ୍ତି, ତ ସେଠି ଇ ମେଧା ପିଜି ଷ୍ଟୁଡେଣ୍ଟ ମାନେ ମାତ୍ର 5,000 ଷ୍ଟୁଡେଣ୍ଟ ବି ଏଥିରେ ମାତ୍ର ପାଉଛନ୍ତି ସ୍କଲାରସିପ୍ ଆମାଉଣ୍ଟଟି। ତାପରେ ଆମେ ଯଦି ଦେଖିବା, ଆମେ ଚାଲନ୍ତୁ, ଏଠି ଗୋଟେ ଲାଷ୍ଟ ଡେଟ୍ ଦେଖନ୍ତୁ ଲେଖା ହେଇଛି। ତ ଏଇଟା ମୁଁ ଭାବୁଛି କିଛି ଟେକ୍ନିକାଲ ଇସ୍ୟୁ ପାଇଁକା ପ୍ରୋବ୍ଲେମ୍ ଆସୁଥାଇପାରେ। 28 ଅକ୍ଟୋବର 2024 ଲେଖା ହେଇଛି ଲାଷ୍ଟ ଡେଟ୍। କିନ୍ତୁ ମୁଁ ତାର ପିଡିଏଫ୍ ଯେଉଁଟା ନୋଟିଫିକେସନ୍ ଗଭର୍ଣ୍ଣମେଣ୍ଟରେ ଆସିଥିଲା, ସେଇଟା ଓପନ୍ କରି ଆପଣଙ୍କୁ ଦେଖାଇ ଦେଉଛି। ତ ଏଥିରେ ଦେଖିଦିଅନ୍ତୁ, ୟୁଜି ଆଉ ପିଜି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଇ ମେଧାବୃତ୍ତି ପାଇଁ ଯେଉଁମାନେ ଆପ୍ଲାଏ କରୁଛନ୍ତି, ଏଠି ଥିଲା ଟେବୁଲ୍ ବି ଲେଖାଯାଇଛି କେଉଁମାନେ କେତେ ଟଙ୍କା ପାଇବେ। ତାପରେ ଆଉ ତଳକୁ ତଳକୁ ଆସିଲା ପରେ, ଆଉ ଟିକେ ତଳକୁ ଆସିଲା ପରେ ଦେଖିଦିଅନ୍ତୁ, ଏଠି ଲେଖାଯାଇଛି ତାର ଯେଉଁ ଡେଡ଼୍ ଲାଇନ୍ ଗୁଡ଼ିକ ମୁଁ ବି ଆପଣମାନଙ୍କୁ ଦେଖାଇଦେବି। ତ ଆମେ ମେନ୍ ପେଜ୍ରେ ଗୋଟେ ଡେଡ଼୍ ଲାଇନ୍ ରହୁଛି, ଆଉ ଗୋଟେ ପିଡିଏଫ୍ରେ ଅଲଗା ଡେଡ଼୍ ଲାଇନ୍ ରହୁଛି। ତ ପିଲାମାନେ ବହୁତ କନଫ୍ୟୁଜ୍ ହେଉଛନ୍ତି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ, opening date of online application for student, ଯାହାକି 14/10/2024ରୁ ଷ୍ଟାର୍ଟ ହେଇଛି। Last date of online application ରହିଛି 13 ନଭେମ୍ବର 2024। ତ ଏଇ ଯେଉଁ ଡିଫରେନ୍ସଟା ରହୁଛି, ପୋର୍ଟାଲରେ ଆପଣ ଯଦି ମେନ୍ ପେଜ୍ରେ ଦେଖିବେ ଗୋଟେ ଅଲଗା ଡେଟ୍ ଦେଖାଉଛି, ପିଡିଏଫ୍ରେ ଗୋଟେ ଅଲଗା ଡେଟ୍ ଦେଖାଉଛି। ତାପରେ ଯଦି ଆପଣମାନେ ଦେଖିବେ, ତ ତାର ଯେଉଁ ରହିଛି କଭର ପେଜ୍, ସେଠି ବି ମୁଁ ଆପଣଙ୍କୁ ଦେଖେଇଦେବି। ଯେଉଁ 28 ତାରିଖ ଏଠି ଲେଖା ହେଇଛି, ହୁଏତ ବାଇ ମିଷ୍ଟେକ୍ କିଛି ଗୋଟେ କାରଣ ପାଇଁକା ଏହା ଟେକ୍ନିକାଲ ଇସ୍ୟୁ ପାଇଁକା ଦେଖାଇଥାଇପାରେ, କିନ୍ତୁ ଆକ୍ଚୁଆଲି ଏଇଟା ଚାଲିଛି ଅଲରେଡ଼ି। ଏଠି ଦେଖିଦିଅନ୍ତୁ, ମେନ୍ ପେଜ୍ରେ ବି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ୟୁଜି, ପିଜି, ଟେକ୍ନିକାଲ ଯେଉଁ ପ୍ରଫେସନାଲ କୋର୍ସ ପାଇଁ ଯେଉଁମାନେ ପକାଉଛନ୍ତି ଇ ମେଧାବୃତ୍ତି, ତ ସେମାନଙ୍କର ଲାଷ୍ଟ ଡେଟ୍ 3 ସେପ୍ଟେମ୍ବର ଲେଖାଯାଇଛି। ତ ବହୁତ ଡିଫରେନ୍ସ ରହୁଛି। 3 ସେପ୍ଟେମ୍ବର କେଉଁଠି ଲେଖାଯାଇଛି, କେଉଁଠି 15, ସରି, କେଉଁଠି 13 ନଭେମ୍ବର ଲେଖାଯାଇଛି। ତ ମେନ୍ ପେଜ୍ରେ ଆପଣ ଦେଖିବେ, ମେନ୍ ପେଜ୍ରେ ତାର ରହୁଛି 28 ଅକ୍ଟୋବର, ଯାହାକି ଅଲରେଡ଼ି ସରିଯାଇଛି ବୋଲି ଲେଖା ଆସୁଛି। ତ କିନ୍ତୁ ସେମିତି କିଛି ନାହିଁ, ବର୍ତ୍ତମାନ ଏଇଟା ବି ଚାଲିଛି, କାହିଁକିନା ମୁଁ ଅଲରେଡ଼ି ଚେକ୍ କରୁଥିଲି, ତାର ଲଗ୍ଇନ୍ କରି ଦେଖାଉଥିଲି, ସେଇଟା ଶୋ କରୁଛି ଅଲରେଡ଼ି। କିଛି ଟେକ୍ନିକାଲ ଇସ୍ୟୁ ପାଇଁ ଏଇଟା ଦେଖାଇଥାଇପାରେ। ତ ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ଆମେ ଚାଲନ୍ତୁ ଦେଖିବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ୟୁଜି ଯେଉଁମାନେ ପକାଇ ପାରିବେ, କେଉଁମାନେ ପକାଇ ପାରିବେ। ଦେଖନ୍ତୁ, ଏଥିରେ ଜେନେରାଲ, SC, ST, OBC, SEBC ଆଉ ଇବିସି କାଟେଗୋରୀ ପକାଇ ପାରିବେ। ତ ଏଠି ଦେଖାଯାଇଛି, ଦେଖନ୍ତୁ, କେଉଁ କୋର୍ସର ଛାତ୍ରଛାତ୍ରୀମାନେ ପକାଇ ପାରିବେ। ତ ଏଥିରେ ଯେଉଁ ଲେଖା ଆଉ ଗୋଟେ ଜିନିଷ ଦେଖାଯାଇଛି, ଆନୁଆଲ୍ ଇନକମ୍ 8 ଲକ୍ଷରୁ କମ୍ ଥିଲେ ଯେଉଁ ଫ୍ୟାମିଲି ମାନଙ୍କର, ସେମାନେ ପକାଇ ପାରିବେ। ମିନିମମ୍ ଆପଣଙ୍କର ଏଥିରେ 55% ବି ରହିଛି ମାର୍କ ଲାଷ୍ଟ ଏକ୍ଜାମରେ। ଯେଉଁମାନଙ୍କର 55% ମାର୍କ ଥିବ, ସେମାନେ ଏହାକୁ ପକାଇ ପାରିବେ। ତାପରେ ଦେଖିବା post matric ସ୍କଲାରସିପ୍। Post matric ସ୍କଲାରସିପ୍ର last date ରହିଛି 15 ଡିସେମ୍ବର 2024। ଏଇଟା କିନ୍ତୁ ଠିକ୍ ଦେଖାଉଛି, କିନ୍ତୁ ପିଜି ମେରିଟ୍ରେ ଡେଟ୍ ଏପଟ ସେପଟ ଦେଖାଉଛି, କିନ୍ତୁ ସେଇଟା ଚାଲିଛି। ଆମକୁ ଯାହା ନୋଟିଫିକେସନ୍ ପିଡିଏଫ୍ ଅଛି, ଆମେ ସେଇ ଅନୁସାରେ ତାକୁ ନେଇକି ଚାଲିବା। ତ ଏଠି ଦେଖିଦିଅନ୍ତୁ କେଉଁମାନେ ପାଇବେ। ତ ଏଠି ଯେତେ ଜଣ ଆପ୍ଲିକେସନ୍ କରୁଛନ୍ତି, 100% ସମସ୍ତେ ପାଇବେ। ତ ଏଇଟା 100% ଅଛି, ସମସ୍ତେ ପାଇପାରିବେ। କିନ୍ତୁ ୟୁଜି ମେରିଟ୍ରେ ସେମିତି କିଛି ନାହିଁ, କଟ୍ ଅଫ୍ ଯାଉଛି। ଯଦି ଆପଣମାନେ ୟୁଜି ମେରିଟ୍ ପକାଉଛନ୍ତି କିମ୍ବା ଇ ମେଧାବୃତ୍ତି ପକାଉଛନ୍ତି ଆଉ ପୋଷ୍ଟ ମେଟ୍ରିକ୍ ତା ସହିତ ଯଦି ଆମେ ଟାଲି କରିବା, ତ ଏଥିରେ ଆମକୁ ବେନିଫିଟ୍ ହେବ। ଦେଖିଦିଅନ୍ତୁ, ଯେଉଁମାନଙ୍କର କମ୍ ପରସେଣ୍ଟେଜ୍ ରହୁଛି, ସେମାନେ ମୋ ହିସାବରେ ଆପଣମାନେ ଆପ୍ଲାଏ କରନ୍ତୁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ବେଟର୍ ରହିବ। ତ ଏଠି ଦିଅନ୍ତୁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ର ବହୁତ ଗୁଡ଼ିଏ କୋର୍ସ ରହିଛି। ଆପଣମାନେ ପୋର୍ଟାଲରେ ଯାଇ ଗୋଟେ ଥର ଦେଖିଦିଅନ୍ତୁ, ଚେକ୍ କରିନିଅନ୍ତୁ କେଉଁ କେଉଁ କୋର୍ସ ପାଇଁ ଅଛି। ତାପରେ ଆଉ ଗୋଟେ ଜିନିଷ ଦେଖେଇ ଦିଅନ୍ତୁ, ଏଠି ଆପଣଙ୍କର ଯେଉଁ ଆନୁଆଲ୍ ଇନକମ୍ ଦିଆଯାଇଛି, ଆନୁଆଲ୍ ଇନକମ୍ ଏଥିରେ 2,50,000 ଦିଆଯାଇଛି। ଯେଉଁମାନଙ୍କର ଫ୍ୟାମିଲି ଆନୁଆଲ୍ ଇନକମ୍ 2,50,000 କମ୍ ଥିବ, ସେମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଏହା ଥିଲା ଆପଣଙ୍କର ଟୋଟାଲି ଉପରେ ୟୁଜି ମେରିଟ୍ ବା ଇ ମେଧାବୃତ୍ତି ଆଉ ପୋଷ୍ଟ ମେଟ୍ରିକ୍ ଯେଉଁ ସ୍କଲାରସିପ୍ ରହିଛି, କେଉଁଟା ଆପଣ ପକେଇଲେ ବେଟର୍ ହେବ, ଭାବୁଛି ବୁଝି ସାରିଥିବେ। ୟୁଜି ମେରିଟ୍ରେ ଲିମିଟେସନ୍ ରହୁଛି, ଅଳ୍ପ ପିଲା ଏଥିରେ ପାଉଛନ୍ତି। କିନ୍ତୁ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ଯେତେ ଜଣ ପିଲା ପକେଇବେ, 100% ସମସ୍ତେ ଏଥିରେ ପେମେଣ୍ଟ ପାଇବେ। ତା ସହିତ କଟ୍ ଅଫ୍ ମାର୍କ ବି ଯେଉଁମାନଙ୍କର ଯାଉଛି, ଦେଖିଦିଅନ୍ତୁ, 78, ମୁଁ ପ୍ରଥମରୁ ଦେଖାଉଥିଲି, 78%ରୁ 80% ଏ ବର୍ଷ କଟ୍ ଅଫ୍ ଯାଇପାରେ। ଯଦି ଆପଣଙ୍କର ମାର୍କ କମ୍ ଅଛି, 75 ତଳକୁ ଧରି ନିଅନ୍ତୁ ଅଛି, ତ ଆପଣମାନେ ମୋ ହିସାବରେ ଆପଣମାନେ ପକାନ୍ତୁ, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ବେଟର୍ ରହିବ। ତ ଏହା ଥିଲା ଆପଣଙ୍କର ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ଆଉ ଇ ମେଧାବୃତ୍ତି ଭିତରେ ଯେଉଁ ଡିଫରେନ୍ସ ଥିଲା, ସେଇଟାକୁ ମୁଁ ଆପଣମାନଙ୍କୁ କହିଲି। ତ ଆପଣମାନେ ଯେଉଁଟା ଭଲ ଲାଗିବ, କେଉଁ ସ୍କଲାରସିପ୍ ଆପଣମାନଙ୍କୁ ଭଲ ରହିବ, ମାର୍କ ଅନୁସାରେ ଆପଣମାନେ ପକାନ୍ତୁ। ପୋଷ୍ଟ ମେଟ୍ରିକ୍ କିଛି ମାର୍କ ନାହିଁ, କିନ୍ତୁ ଇ ମେଧାବୃତ୍ତିରେ ମାର୍କ ରହୁଛି, କଟ୍ ଅଫ୍ ମାର୍କ ବି ରହୁଛି। ଆପଣଙ୍କର ହୁଏତ ଯଦି କିଛି କମିଗଲା, ଆପଣ ପାଇପାରିବେ ନାହିଁ। ଦୁଇଟା ଯାକ ଆପଣମାନେ ପକାଇ ପାରିବେନି, ଯେକୌଣସି ଗୋଟିଏ ପକାଇବେ। ତ ଭାବି ଚିନ୍ତିକି ପକାନ୍ତୁ, ବେଟର୍ ରହିବ। ପୋଷ୍ଟ ମେଟ୍ରିକ୍ ଯେଉଁମାନଙ୍କର କମ୍ ମାର୍କ ରହୁଛି ପକାନ୍ତୁ, ଯେଉଁମାନଙ୍କର 80% ଏବଭ୍ ରହୁଛି, ସେମାନେ ଇ ମେଧାବୃତ୍ତି ପକାନ୍ତୁ। ଏହା ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ଏହା ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେମିତି ଆମର ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। Thank you.